ସ୍କ୍ରବ ଟାଇଫସ କାମୁଡାରେ ସିଆରପି ମୃତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବୁଦ୍ଧି କୋମନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡେଙ୍ଗାରିପଲ୍ଲୀ ଗ୍ରାମର ବାସିନ୍ଦା ଶ୍ରୀମତୀ ନମ୍ରତା ମହାକୁଡ଼, ବୟସ 35 ବର୍ଷ। ସେ ମିଶନ ଶକ୍ତି ବିଭାଗରେ ସିଆରପି ଭାବରେ କାର୍ଯ୍ୟ କରୁଥିଲେ। ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗ ତରଫରୁ ଚାଷ ଜମି ମାନଙ୍କରେ ଡିଜିଟାଲ ସର୍ଭେ କରିବା ପାଇଁ ନିଜ ଗ୍ରାମ ବିଶାଳବନ୍ଧ ପାଖକୁ ଯାଇଥିଲେ। ଦୁର୍ଭାଗ୍ୟବଶତଃ ଜମିର କୌଣସି କୀଟ ଦଂଶନର ଶିକାର ହୋଇଥିଲେ। ସେ ତୁରନ୍ତ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ଡାକ୍ତରଙ୍କୁ ଦେଖାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ବୁର୍ଲା ହସ୍ପିଟାଲ ନେବା ପାଇଁ ପରାମର୍ଶ ଦେଇଥିଲେ। ତାଙ୍କୁ ପରିବାର ଲୋକେ ବିକାଶ ହସ୍ପିଟାଲ ନେଇଥିଲେ। ସେଠାରେ ଡାକ୍ତର ସ୍କ୍ରବ ଟାଇଫସ ବିଷାକ୍ତ କୀଟ ଦଂଶନ ଯୋଗୁଁ ମୃତ୍ୟୁ ହୋଇଥିବା ଘୋଷଣା କରିଥିଲେ। ରାଜ୍ୟ ସରକାର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ବିଷାକ୍ତ କୀଟ ଯୋଗୁଁ ମୃତ୍ୟୁ ହେବା ଅତି ଦୁର୍ଭାଗ୍ୟର ବିଷୟ ଅଟେ। ତେଣୁକରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମସ୍ତ ପ୍ରକାର ଔଷଧର ବ୍ୟବସ୍ଥା ରହିବା ଦରକାର। ନମ୍ରତା ମହାକୁଡ଼ଙ୍କ 14 ବର୍ଷର ପୁଅ କ୍ଷିତେଶ ଓ 11 ବର୍ଷର ଝିଅ ନିକିତା ଅଛନ୍ତି। ତାଙ୍କୁ ପ୍ରତିପୋଷଣ କରିବା ପାଇଁ କେହି ନାହାନ୍ତି। ତେଣୁକରି ସରକାରୀ ସାହାଯ୍ୟ ପାଇଁ ସରକାରଙ୍କ ପାଖରେ ଦୁଇ ଶିଶୁ ନିବେଦନ କରିଛନ୍ତି।
ହଁ ବାବୁ, ତମର ନାଁ କାଣା?
ମୋର୍ ନାଁ କ୍ଷିତେଶ ମହାକୁଡ଼।
ହଁ, ଯେନ୍ ତମେ ତମର ମା ମରିଗଲେ ବୋଲଛନ୍, ତମର ମା କି ସେଟା?
ହୁଁ।
ହଁ, ତମେ କେ ଶ୍ରେଣୀ ପଢୁଛ?
ନବମ।
ହଁ, ତମ ଘରେ କିଏ କିଏ ଅଛନ୍ ଏବେ?
ମୋର୍ ବହେନ ଗୁଟେ ଆର୍ ମୁଇଁ ଗୁଟେ ଅଛି।
ହଁ, ତମେ ଏବେ କେମିତି କରି ଚଲବ?
আর କିଏ ଅଛି ସାହାଯ୍ୟ ଦେବେ ଆଜ୍ଞା ବୋଲ।
ଆର୍ କିଏ ନ ଅଛି ଯେ ସାହାଯ୍ୟ ଦେବା ଖାଲି।
ହଁ।
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିବ?
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଲୁ।
ହଉ, ହଁ, କାଣା ହେଲା ତମ ଘରେ?
ଆମ ଘରେ ମୋର୍ ମା କାମ କରିଦେଇଥିଲା, କିରାଟେ ଚାବଲା ଯେ ହେନୁ ଅସୁସ୍ଥ ହେଇକରି ଖରାପ ହେଇଗଲା।
ଏବେ ତମେ କାହାର ସହିତ ରହବ ଘରେ?
ଆଉ କିନ୍ ଅଛେ, ମୋର୍ ଦାଦା ଗୁଟେ ଅଛେ ଆର୍ ମୁଇଁ।
ହଁ, ତମେ କେନ୍ ଶ୍ରେଣୀ ପଢୁଛ କି?
6।
ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ସହ ତେଜୁରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।